ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 31ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 32ର ଅଲ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 32ର ଟପିକ୍ ନା କ'ଣ ଅଛି? ଟପିକ୍ ଅଛି "Involving the family and the community"। ଏହାର ଓଡ଼ିଆ ମିନିଂ ହେଉଛି ପରିବାର ଏବଂ ସମାଜକୁ ଜଡ଼ିତ କରି କ'ଣ ସବୁ ପଦକ୍ଷେପ ନେଇହେବ, ସେଇ ବିଷୟରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍, ଶିଶୁର ବିକାଶ ପାଇଁ ଉଭୟ ଘର ଏବଂ କେନ୍ଦ୍ର ମଧ୍ୟରେ ସମ୍ପର୍କ ରହିବା କାହିଁକି ଆବଶ୍ୟକ? କହିଲେ ଗୋଟେ ଶିଶୁର ଡେଭଲପମେଣ୍ଟ ପାଇଁ ଘର ସହିତ କେନ୍ଦ୍ର, ମିନ୍ସ ଯେଉଁ ତାର ଅଙ୍ଗନବାଡ଼ି କେନ୍ଦ୍ର, ସମ୍ପର୍କ ରହିବା କାହିଁକି ଆବଶ୍ୟକ? ଏହାର ଆନ୍ସର୍ ହେଉଛି ପିଲାମାନଙ୍କ ଖାପ ଖୁଆଇବ ଏବଂ ଅଭିଜ୍ଞତାର ନିରନ୍ତରତା ପାଇଁ। ମାନେ ପିଲାମାନେ ଖାପ ଖୁଆଇବା ଏବଂ ଅଭିଜ୍ଞତାର ନିରନ୍ତର ପାଇଁ ଦୁଇଟା ମଧ୍ୟରେ ସମ୍ପର୍କ ରହିବା ଆବଶ୍ୟକ ଉଭୟ ଘର ଆଉ କେନ୍ଦ୍ର ମଧ୍ୟରେ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରର କାର୍ଯ୍ୟକଳାପରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଇବାର ଅର୍ଥ କ'ଣ? କେନ୍ଦ୍ର କାର୍ଯ୍ୟକଳାପରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଇବାର ଅର୍ଥ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ଉଭୟ ସମୟ ଏବଂ ଭାବଗତ ସମର୍ଥନ ପାଇଁ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଗ୍ରାମାଞ୍ଚଳରେ ଥିବା ଏକ କେନ୍ଦ୍ରରେ ପିତାମାତାଙ୍କୁ ଭେଟିବା ପାଇଁ କେଉଁ ସମୟ ଉପଯୁକ୍ତ ନୁହଁ? କହିଲେ ଗ୍ରାମାଞ୍ଚଳ ପାଇଁ ଯଦି ଜଣେ ଅଙ୍ଗନବାଡ଼ି କେନ୍ଦ୍ରରେ ପିତାମାତାଙ୍କୁ ଭେଟିବାର କେଉଁ ସମୟଟା ଉପଯୁକ୍ତ ନୁହଁ କହିଛି। ଖରାଦିନେ ଅମଳ ଏବଂ ବିହନ ବୁଣା ସମୟରେ, ଶୀତଦିନେ ସକାଳ ସମୟରେ। ତ ଗୋଟେ ଗ୍ରାମାଞ୍ଚଳର ପିତାମାତା ପାଇଁ ଖରାଦିନ ତାର କାମ, ମାନେ କାମ ସେମିତି କିଛି ନଥାଏ, ସେ ମିଟିଂରେ ବସିପାରିବ, ଯେଉଁ କେନ୍ଦ୍ରରେ ଯେଉଁ ସାର୍ମାନଙ୍କୁ ଭେଟି ପାରିବ, ଶୀତଦିନେ ବି ଭେଟି ପାରିବ, ସକାଳ ସମୟରେ ଭେଟି ପାରିବ। କିନ୍ତୁ ଅମଳ ଏବଂ ବିହନ ବୁଣା ସମୟରେ ଗ୍ରାମାଞ୍ଚଳର ଗୋଟେ ଲୋକ କେନ୍ଦ୍ରରେ ମାନେ ଯାଇକି ଭେଟି ପାରିବ ନାହିଁ। ଗ୍ରାମାଞ୍ଚଳରେ ଥିବା କେନ୍ଦ୍ରରେ ଗୋଟେ ଗାଁର ପିତାମାତା ଯାଇକି ଅମଳ ଆଉ ବିହନ ବୁଣା ସମୟରେ ଭେଟି ପାରିବେ ନାହିଁ। ଏଇ ଅପସନ୍ ୱାଇଜ୍ ୟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି। ବୁଝିହେଲା? ଦେନ୍ 4 ନମ୍ବର କ୍ୱେଶ୍ଚନ୍, ସହରାଞ୍ଚଳର ବସ୍ତି ଅଞ୍ଚଳରେ ପିତାମାତାଙ୍କୁ ଏକାଠି କରିବାରେ କେଉଁ ସମସ୍ୟା ଦେଖାଯାଏ? ମାନେ ସହରାଞ୍ଚଳର ବସ୍ତି ଅଞ୍ଚଳର ପିତାମାତାଙ୍କୁ ଏକାଠି କରିବାରେ କେଉଁ ସମସ୍ୟା ଦେଖାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ସେମାନେ ଜୀବିକା ଅର୍ଜନରେ ବ୍ୟସ୍ତ ଥାଆନ୍ତି ଏବଂ ସମୟ ଅଭାବ ଥାଏ। ସେମାନେ ସେହିପରି ସହରାଞ୍ଚଳର ଲୋକମାନେ ସେମାନେ ଜୀବିକା ଅର୍ଜନ କରିବା ପାଇଁ ବ୍ୟସ୍ତ ରୁହନ୍ତି, ସେମାନଙ୍କ ପାଖରେ ମଧ୍ୟ ସମୟ କମ୍ ଥାଏ। ସେଇଥିପାଇଁ ସେମାନେ ଏକାଠି, ମାନେ ପିତାମାତା ଏକାଠି କରିବାରେ ଏହି ସମସ୍ୟା ଦେଖାଯାଏ। ବୁଝିହେଲା? ସହରାଞ୍ଚଳ କ୍ଷେତ୍ରରେ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ପିତାମାତାଙ୍କ ସହ କଥାବାର୍ତ୍ତା ବେଳେ ଯତ୍ନକାରୀଙ୍କ ସ୍ୱର କିପରି ରହିବା ଉଚିତ? କହିଲେ ପିତାମାତାଙ୍କ ସହ ଯେତେବେଳେ ଜଣେ କେୟାର ଗିଭର ବା ଯତ୍ନକାରୀ କଥା ହେଉଛନ୍ତି, ସେତେବେଳେ ଯତ୍ନକାରୀଙ୍କ ସ୍ୱର କିପରି ରହିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ବନ୍ଧୁତ୍ୱପୂର୍ଣ୍ଣ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ପିତାମାତାକୁ କେନ୍ଦ୍ରକୁ ଛାଡ଼ିବା ବା ନେବା ସମୟରେ ଯତ୍ନକାରୀ କ'ଣ କରିବା ଉଚିତ? ଯେତେବେଳେ ମାନେ ଯତ୍ନକାରୀ ମିନ୍ସ କେୟାର ଗିଭର ଯିଏ ପିଲାର ଥିବ, ଯେତେବେଳେ ପିଲାକୁ କେନ୍ଦ୍ରକୁ ଛାଡ଼ିବାକୁ ଡ୍ରପ୍ କରିବ, ପୁଣି ସେଠି ଯେତେବେଳେ ପିକଅପ୍ ନେବ, ସେହି ସମୟରେ ଯତ୍ନକାରୀ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ପିତାମାତାଙ୍କ ସହ ଅନୌପଚାରିକ କଥାବାର୍ତ୍ତା କରିବା ଉଚିତ। ବୁଝିହେଲା? ଦେନ୍ 7 ନମ୍ବର କ୍ୱେଶ୍ଚନ୍, ପିଲାମାନେ କେନ୍ଦ୍ରରେ ପ୍ରସ୍ତୁତ କରିଥିବା ଚିତ୍ରାଙ୍କନ କିମ୍ବା କାମକୁ କ'ଣ କରାଯିବା ଉଚିତ? ପିଲାମାନେ ଯଦି କେନ୍ଦ୍ରରେ କିଛି ଚିତ୍ର ପ୍ରସ୍ତୁତ କରିଛନ୍ତି, ସେ କାମକୁ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ଘରକୁ ପଠାଯିବା, କେନ୍ଦ୍ରରେ ପ୍ରଦର୍ଶନ କରାଯିବା ଉଚିତ। ଯଦି ଗୋଟେ ଛୁଆ ଚିତ୍ର କାଟିଛି, ତା ଚିତ୍ରକୁ ତାକୁ ତାରିଫ କରିକି ତା ଘରକୁ ପଠାଇବା, ନହେଲେ କେନ୍ଦ୍ରରେ ପ୍ରଦର୍ଶିତ କରାଯିବା ଉଚିତ, ଯାହାଦ୍ୱାରା କି ପିଲାର ଇଣ୍ଟରେଷ୍ଟ ହେବ ସେ କାମରେ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଯଦି ଜଣେ ପିତାମାତା ଚଢ଼େଇ, ସରି, ଯଦି ଜଣେ ପିତାମାତା ବଢ଼େଇ ହୋଇଥାନ୍ତି, ତେବେ ସେ କେନ୍ଦ୍ରକୁ କିପରି ସାହାଯ୍ୟ କରିପାରିବେ? ଯଦି ଗୋଟେ ପିତାମାତା ବଢ଼େଇ ହୋଇଥାନ୍ତି, ଯେଉଁଟାକୁ କାର୍ପେଣ୍ଟର କୁହନ୍ତି, ହୋଇଥାନ୍ତି, ତେବେ ସେ କେନ୍ଦ୍ରକୁ କିପରି ସାହାଯ୍ୟ କରିପାରିବ? ସେ କ'ଣ କରିବ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, କାଠ ଖଣ୍ଡ ଏବଂ କାଠ ଗୁଣ୍ଡ ଯୋଗାଇ ପାରିବ। କାଠ ଖଣ୍ଡ ଏବଂ କାଠ ଗୁଣ୍ଡ ମଧ୍ୟ ଯୋଗାଇ ପାରିବ କେନ୍ଦ୍ରକୁ। ବୁଝିହେଲା?
କାଠ ଖଣ୍ଡ କେଉଁଠି ଯୋଗାଇ ପାରିବ? ଅଙ୍ଗନବାଡ଼ି କେନ୍ଦ୍ରକୁ ବା କେନ୍ଦ୍ରକୁ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଯଦି ପିତାମାତା କେନ୍ଦ୍ରର ଉଦ୍ଦେଶ୍ୟ ବୁଝିପାରୁନାହାନ୍ତି ଏବଂ ସମାଲୋଚନା କରୁଛନ୍ତି, ତେବେ ଯତ୍ନକାରୀ କ'ଣ କରିବେ? ଯଦି ପିତାମାତା କେନ୍ଦ୍ରର ଉଦ୍ଦେଶ୍ୟ ବୁଝିପାରୁନାହାନ୍ତି ବା ସମାଲୋଚନା କରୁଛନ୍ତି, ଯିଏ ଯତ୍ନକାରୀ, ଅଙ୍ଗନବାଡ଼ିର କର୍ମୀ ବି ଜଣେ ଯତ୍ନକାରୀ ହେଇପାରିବ। ଯିଏ ଶିଶୁର କେୟାର ନିଏ, ସିଏ ହେଉଛନ୍ତି କେୟାର ଗିଭର। ବୁଝିହେଲା? ତ ଯତ୍ନକାରୀ ହିସାବରେ କ'ଣ କରିବେ? ଏହାର ଆନ୍ସର୍ ହେଉଛି କେନ୍ଦ୍ରର ଲକ୍ଷ୍ୟ ଉଦ୍ଦେଶ୍ୟ ବୁଝେଇବେ। ବୁଝିହେଲା? କେନ୍ଦ୍ରର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ପିତାମାତା ଯଦି ବୁଝିପାରିନାହାନ୍ତି, କେୟାର ଗିଭର ହିସାବରେ କେନ୍ଦ୍ରର ଲକ୍ଷ୍ୟ ଉଦ୍ଦେଶ୍ୟ ବୁଝେଇବା ଉଚିତ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଯଦି ପିତାମାତା ଚାହାନ୍ତି ଯେ ପିଲା କେବଳ ପାଠ ପଢ଼ୁ, ଯେମିତିକି ଅକ୍ଷର ସଂଖ୍ୟା ପଢ଼ୁ, କିନ୍ତୁ କେନ୍ଦ୍ରରେ ଖେଳକୁ ଗୁରୁତ୍ୱ ଦିଆଯାଉଛି, ତେବେ କ'ଣ କରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପିତାମାତାଙ୍କୁ ଖେଳ ମାଧ୍ୟମରେ ଶିକ୍ଷାର ମହତ୍ତ୍ୱ ବୁଝାଇବେ। ଯଦି ଜଣେ ବାପା ମା ପିଲାମାନଙ୍କୁ କେବଳ କହୁଛନ୍ତି ଅଙ୍ଗନବାଡ଼ିରେ କାହିଁକି ସେମାନେ ପାଠ ପଢ଼ିବେନି, କାହିଁକି ଖେଳିବେ, ଏହିପରି ଭାବେ ଯଦି ସେ କହୁଛନ୍ତି, ତ କେୟାର ଗିଭର ପିତାମାତାଙ୍କ ଖେଳ ମାଧ୍ୟମରେ ଯେଉଁ ଶିକ୍ଷଣର ମହତ୍ତ୍ୱ ବୁଝାଇବା ଉଚିତ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଯତ୍ନକାରୀ କେନ୍ଦ୍ରର ନିକଟରେ ରୁହନ୍ତି, ସେତେବେଳେ ପିତାମାତାଙ୍କ ସହ ସମ୍ପର୍କ ଯୋଡ଼ିବାର ଏକ ଭଲ ମାଧ୍ୟମ କ'ଣ? ଏହାର ଭଲ ମାଧ୍ୟମ ହେଉଛି ଅପସନ୍ ନମ୍ବର ଖ, ଗୃହ ପରିଦର୍ଶନ। ମାନେ ଦେଖ, କହିଲା କି ଯେତେବେଳେ ଜଣେ ଯତ୍ନକାରୀ କେନ୍ଦ୍ରର ନିକଟରେ ରୁହନ୍ତି, ଯେହେତୁ କେନ୍ଦ୍ର ନିକଟରେ ଗୋଟେ କେୟାର ଗିଭର ରହୁଥିବେ, ଯିଏ ଅଙ୍ଗନବାଡ଼ିର ୱାର୍କର ହେଇଗଲା, ଦିଦି ହେଇଗଲେ, ଯିଏ ବି ଥିବେ, ତ ଯେତେବେଳେ ପିତାମାତାଙ୍କ ସହ ସମ୍ପର୍କ ଯୋଡ଼ିବାରେ ସବୁଠାରୁ ଭଲ ପ୍ରଦର୍ଶନ ହେଉଛି ଗୃହ ପରିଦର୍ଶନ। ଯେଉଁ ଫଲିକ୍ ଏସିଡ୍ ମେଡ଼ିସିନ ହେଇଗଲା, ଆଇରନ୍ ବଟିକା ହେଇଗଲା, ଗାଁ ଗାଁ ବୁଲିକି ଅଙ୍ଗନବାଡ଼ି ଦିଦି, କେୟାର ମାନେ କେୟାର ଗିଭର ସେମାନେ ଦିଅନ୍ତି ପିଲାମାନଙ୍କୁ। ତ ଏହାଦ୍ୱାରା କ'ଣ ହେବ ନା ପିତାମାତାଙ୍କ ସହିତ ମଧ୍ୟ ସମ୍ପର୍କ ଯୋଡ଼ି ପାରିବ। ତ କେଉଁଥିପାଇଁ ଏଟା ପସନ୍ଦ ହେଉଛି? ଗୃହ ପରିଦର୍ଶନ ପାଇଁ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଅଭିଭାବକ ବୈଠକରେ ସାଧାରଣତଃ କେଉଁ ସମସ୍ୟା ଦେଖାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ପ୍ରାୟତଃ କେବଳ ମା ମାନେ ଆସନ୍ତି, ବାପାମାନେ ଅନୁପସ୍ଥିତ ମାନେ ରହନ୍ତି। କହିଲେ ଅଭିଭାବକ ବୈଠକରେ ଦେଖାଯାଏ କି ମା ମାନେ ହିଁ ଆସନ୍ତି, ବାପାମାନେ ଅନୁପସ୍ଥିତ ରହନ୍ତି। ବୁଝିହେଲା? ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଯଦି ପିତାମାତା ନିରକ୍ଷର ଅଟନ୍ତି, ତେବେ ନ୍ୟୁଜ୍ ଲେଟରର ବ୍ୟବହାର କିପରି କରାଯିବ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯତ୍ନକାରୀ ଜଣେ ପାଠକ ଚିହ୍ନଟ କରିବାରେ ସାହାଯ୍ୟ କରିବେ। ଯଦି ଜଣଙ୍କ ବାପା ମା ନିରକ୍ଷର ବା ନ୍ୟୁଜ୍ ଲେଟର, ତେବେ ବ୍ୟବହାର କିପରି କରିବେ ନ୍ୟୁଜ୍ ଲେଟରର? ତ କ'ଣ କରିବେ? ଯତ୍ନକାରୀ ଯିଏ, ସେ ପାଠକ ଚିହ୍ନଟ କରିବାରେ ସାହାଯ୍ୟ କରିବ ପିଲାର ପିତାମାତାକୁ। ବୁଝିହେଲା? ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଗୋଷ୍ଠୀକୁ କେନ୍ଦ୍ର ସହିତ ଜଡ଼ିତ କରିବାର ପ୍ରଧାନ ପଦକ୍ଷେପ କ'ଣ? ଗୋଷ୍ଠୀକୁ ଯେତେବେଳେ କେନ୍ଦ୍ର ସହିତ ଯୋଡ଼ିବା, ତାର ପ୍ରଥମ ପଦକ୍ଷେପ ହେଉଛି ସଚେତନ ସୃଷ୍ଟି କରିବା। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ସଚେତନ ସୃଷ୍ଟି କରିବା। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ପାଇଁ କେନ୍ଦ୍ରକୁ କାହାକୁ ନିୟନ୍ତ୍ରଣ କରାଯାଇପାରେ? ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପାଇଁ ଅପସନ୍ ମାନଙ୍କ ଭିତରୁ ହେଉଛି ଅପସନ୍ ନମ୍ବର ଖ ବା ବି, ଡାକ୍ତର କିମ୍ବା ନର୍ସ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାନେ ଡକ୍ଟର ହିଁ, ନର୍ସ ମାନେ ହିଁ ଆସିପାରିବେ କେନ୍ଦ୍ରକୁ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଦିଲ୍ଲୀର ଏକ ସ୍କୁଲରେ ମେଳା ମାଧ୍ୟମରେ କେଉଁ ବିଷୟ ସଚେତନ ସୃଷ୍ଟି କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନ ପୁଷ୍ଟିକର ଖାଦ୍ୟ। ଦିଲ୍ଲୀର ଏକ ସ୍କୁଲରେ ମେଳା ମାଧ୍ୟମରେ କିପରି ଭାବେ ସ୍ୱାସ୍ଥ୍ୟ, ପରିବେଶ ପରିଷ୍କାର ପରିଚ୍ଛନ୍ନ, ପୁଷ୍ଟିକର ଖାଦ୍ୟ ଏ ସଚେତନତା ସୃଷ୍ଟି କରାଯାଇଥିଲା। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ସ୍ଥାନୀୟ ଲୋକଙ୍କୁ କେନ୍ଦ୍ରରେ ନିଯୁକ୍ତି ଦେବାର ଲାଭ କ'ଣ? ଲୋକାଲ ପିପୁଲଙ୍କୁ ଯଦି କେନ୍ଦ୍ରରେ ନିଯୁକ୍ତି ଦେବାର ଲାଭ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସେମାନେ ଗୋଷ୍ଠୀର ରୀତିନୀତି ବୁଝନ୍ତି ଏବଂ ପରିବାର ଦ୍ୱାରା ସହଜରେ ଗ୍ରହଣୀୟ ହୁଅନ୍ତି। ମାନେ ରୀତିନୀତି ବୁଝିକି ପରିବାର ଦ୍ୱାରା ସହଜରେ ଗ୍ରହଣୀୟ ହୁଅନ୍ତି। ସେଥିପାଇଁ ଯାହା ବି ଅଙ୍ଗନବାଡ଼ିର ପୋଷ୍ଟ ଆସେ, ସେଇ ସ୍ଥାନୀୟ ଲୋକଙ୍କୁ ହିଁ ନିଯୁକ୍ତି ମିଳେ। ବୁଝିହେଲା? ଦେନ୍ 18 ନମ୍ବର କ୍ୱେଶ୍ଚନ୍, ମୋବାଇଲର କ୍ରେଜ୍ ମୁଖ୍ୟ କେଉଁମାନଙ୍କ ପିଲାମାନଙ୍କ ପାଇଁ ଆରମ୍ଭ କରାଯାଇଛି? କହିଲେ ମୋବାଇଲ କ୍ରେଜ୍ ଯେଉଁ ମୁଖ୍ୟତଃ କେଉଁମାନଙ୍କ ପିଲାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ନିର୍ମାଣ ଶ୍ରମିକ ପିଲାମାନଙ୍କ ପାଇଁ ମୋବାଇଲ କ୍ରେଜ୍ଟା ବ୍ୟବହାର କରାଯାଇଥିଲା, ନିର୍ମାଣ ଶ୍ରମିକମାନଙ୍କ ପାଇଁ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ମୋବାଇଲ କ୍ରେଜ୍ର କେଉଁ ଦଳ ଗୋଷ୍ଠୀରେ ନାଟକ ଏବଂ ଗୀତ ମାଧ୍ୟମରେ ସଚେତନ ସୃଷ୍ଟି କରନ୍ତି? ଏହାର ଆନ୍ସର୍ ହେଉଛି ଲୋକଦୂତ। ଲୋକଦୂତମାନେ ମୋବାଇଲ କ୍ରେଜ୍ରେ ଦଳ ଗୋଷ୍ଠୀ ନାଟକ ଏବଂ ଗୀତ ମାଧ୍ୟମରେ ସଚେତନ ସୃଷ୍ଟି କରିଥାନ୍ତି। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ମୋବାଇଲ କ୍ରେଜ୍ ଦ୍ୱାରା ପ୍ରକାଶିତ ଗୋଷ୍ଠୀ କର୍ମୀଙ୍କ ପାଇଁ ବାର୍ଷିକ ପତ୍ରିକାର ନାମ କ'ଣ? ଯେଉଁ ମୋବାଇଲ କ୍ରେଜ୍ ଦ୍ୱାରା ପ୍ରକାଶିତ ଗୋଷ୍ଠୀ କର୍ମୀଙ୍କ ପାଇଁ ବାର୍ଷିକ ପତ୍ରିକାର ନାମ ହେଉଛି ଏକଲବ୍ୟ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରରେ କାମ କରୁଥିବା ଅନ୍ୟ ବୟସ୍କ ବ୍ୟକ୍ତି ଯେପରି ରିକ୍ସା ଚାଳକ କିପରି ସାହାଯ୍ୟ କରନ୍ତି?
ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପିତାମାତା ଏବଂ ଯତ୍ନକାରୀଙ୍କ ଖବର ଆଦାନ ପ୍ରଦାନ କରି। ବୁଝିପାରିଲେ କି ନାହିଁ? ସେ କହିଲା କି କେନ୍ଦ୍ରରେ କାମ କରୁଥିବା ଜଣେ ବୟସ୍କ ବ୍ୟକ୍ତି, ଯେପରିକି ସେ ରିକ୍ସା ଚାଳକ, ସେ କିପରି ସାହାଯ୍ୟ କରନ୍ତି? ଏହାର ଆନ୍ସର୍ ହେଉଛି ପିତାମାତାଙ୍କ ଯତ୍ନକାରୀଙ୍କ ମଧ୍ୟରେ ଖବର ଆଦାନ ପ୍ରଦାନ କରି। ରିକ୍ସା ଚଲାଉଛି ମାନେ ସେ ଖବର ଆଦାନ ପ୍ରଦାନ କରିକି ଆଉ ପିଲାଙ୍କୁ କ'ଣ ପାଠ ପଢ଼େଇ ପାରିବ କି? ଅପସନ୍ ୱାଇଜ୍ ଆନ୍ସର୍କୁ ନୋଟିସ୍ କରନ୍ତୁ। ବୁଝିହେଲା? ଦେନ୍ 22 ନମ୍ବର କ୍ୱେଶ୍ଚନ୍, ଯଦି କେନ୍ଦ୍ରରେ ମାଳି ଅଛନ୍ତି ତେବେ ପିଲାମାନଙ୍କ ବଗିଚାକୁ ନେବା ପୂର୍ବରୁ କ'ଣ କରିବା ଉଚିତ? ଯଦି କେନ୍ଦ୍ରରେ ମାଳି ଅଛନ୍ତି, ଦେନ୍ ପିଲାମାନଙ୍କୁ ବଗିଚାକୁ ନେବା ପୂର୍ବରୁ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ମାଳିଙ୍କ ସହ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିବା ଉଚିତ। ବୁଝିହେଲା? ଦେନ୍ 23 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରରେ ଯଦି କର୍ମଚାରୀମାନଙ୍କ ମଧ୍ୟରେ ମନୋମାଳିନ୍ୟ ଥାଏ, ତେବେ ପିଲାମାନଙ୍କ ଉପରେ କି ପ୍ରଭାବ ପଡ଼େ? ଯଦି ଗୋଟେ କେନ୍ଦ୍ରରେ କର୍ମୀମାନଙ୍କର ବା କର୍ମଚାରୀମାନଙ୍କର ମନୋମାଳିନ୍ୟ ଥାଏ, ତେବେ ପିଲାମାନଙ୍କ ଉପରେ କି ପ୍ରଭାବ ପଡ଼େ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ପିଲାମାନଙ୍କ ଅଶାନ୍ତି ଅନୁଭବ କରନ୍ତି ଏବଂ ପରିବେଶ ଖରାପ ହୁଏ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, କୌଣସି ବିଶେଷ କାର୍ଯ୍ୟକଳାପ ଯେପରିକି ଚିତ୍ରାଙ୍କନ ପାଇଁ ସହାୟିକାକୁ କେତେବେଳେ ଜଣାଇବା ଉଚିତ? ଏହାର ଆନ୍ସର୍ ହେଉଛି କୌଣସି ବିଶେଷ କାର୍ଯ୍ୟକଳାପ ଯେପରି ଚିତ୍ରାଙ୍କନ କି କ'ଣ, ତ ଯେଉଁ ଅଙ୍ଗନବାଡ଼ିରେ ଯେ ହେଲ୍ପର ବା ସହାୟକ ଥିବ, ତାଙ୍କୁ କିପରି ଜଣାଇବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ଯଥେଷ୍ଟ ପୂର୍ବରୁ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, କର୍ମଚାରୀମାନଙ୍କର ନିୟନ୍ତ୍ରିତ ବୈଠକ କାହିଁକି ଆବଶ୍ୟକ? କର୍ମଚାରୀମାନଙ୍କର ଯେଉଁ ରେଗୁଲାର ମିଟିଂଟା କାହିଁକି ଆବଶ୍ୟକ ହୋଇଥାଏ? ନିୟମିତ ବୈଠକ ମିନ୍ସ ହେଲା ରେଗୁଲାର ମିଟିଂଟା କାହିଁକି ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଭବିଷ୍ୟତର ଯୋଜନା ଆଉ ଉତ୍ତମ ସମନ୍ୱୟ ପାଇଁ ରେଗୁଲାର ମିଟିଂଟା ଆବଶ୍ୟକ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ପିତାମାତା କେନ୍ଦ୍ରରେ କାର୍ଯ୍ୟରେ କିପରି ସାହାଯ୍ୟ କରିପାରିବେ? ମାନେ ପିତାମାତା ମାନେ କେନ୍ଦ୍ରରେ କିପରି ଭାବେ ସାହାଯ୍ୟ କରିପାରିବେ? ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ, ଯେପରିକି ଦରଜି କପଡ଼ା ଖଣ୍ଡେ ଦେଇ, ଘରକୁ ପୁରୁଣା ଜିନିଷ ନାଟକ ପାଇଁ ଦେଇ, ବିଭିନ୍ନ କୌଶଳ ଶିଖାଇ। ବୁଝିଲା? ଉପରୋକ୍ତ ସମସ୍ତ ଜିନିଷରେ ପିତାମାତା କେନ୍ଦ୍ରରେ କାର୍ଯ୍ୟରେ ଏଇ ଜିନିଷ ଦେଲେ ସେମାନଙ୍କ ଖେଳାଇବା କ୍ଷେତ୍ରରେ ମଧ୍ୟ ଦରକାର ଆସିଥାଏ। ବୁଝିହେଲା? ତ ଏଇସବୁ ଭାବରେ ସାହାଯ୍ୟ କରି ହେବ। ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ମୋବାଇଲ କ୍ରେଚ୍ରେ ବୟସ୍କ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ସମସ୍ୟା ଥିଲା? ମୋବାଇଲ କ୍ରେଚ୍ରେ ବୟସ୍କ କ୍ଷେତ୍ରରେ କେଉଁ ସମସ୍ୟା ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଦିନସାରା କଠିନ ପରିଶ୍ରମ ପରେ ପିତାମାତା ଥକିଯାଆନ୍ତି ଏବଂ ଆଲୋକର ଅଭାବ ଥିଲା। ମାନେ ମୋବାଇଲ କ୍ରେଚ୍ରେ ବୟସ୍କ ଶିକ୍ଷା କାର୍ଯ୍ୟକ୍ରମରେ କ'ଣ ହୁଏ ନା, ଦିନସାରା ଶ୍ରମିକମାନଙ୍କ ପାଇଁ ଥିଲା ନା ମୋବାଇଲ କ୍ରେଚ୍ଟା, ତ ଦିନସାରା କଠିନ ପରିଶ୍ରମ ପରେ ପିତାମାତା ଥକିଯାଆନ୍ତି ଏବଂ ଆଲୋକର ଅଭାବ ଥିଲା। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ବସନ୍ତ ପଞ୍ଚମୀ ଉତ୍ସବରେ ଏକ ପ୍ରି ସ୍କୁଲ ମା ମାନେ କିପରି ସାହାଯ୍ୟ କରିପାରିବେ? ବସନ୍ତ ପଞ୍ଚମୀ ଉତ୍ସବରେ ଏକ ପ୍ରି ସ୍କୁଲର ମା ମାନେ କିପରି ସାହାଯ୍ୟ କରିପାରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ସେମାନେ ହଳଦିଆ ଭାତ ରାନ୍ଧିଥିଲେ। ଦେଖ, ମାନେ ବସନ୍ତ ପଞ୍ଚମ ଉତ୍ସବରେ ସେମାନେ ଯଦି ହଳଦିଆ ଭାତ ରାନ୍ଧିବେ, ତ ଏହିପରି ଭାବରେ ପ୍ରି ସ୍କୁଲରେ ମା ମାନେ ସାହାଯ୍ୟ କରିପାରିବେ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ପିତାମାତାଙ୍କ ସହ ଭଲ ସମ୍ପର୍କ ରଖିବା ଦ୍ୱାରା ଯତ୍ନକାରୀଙ୍କୁ କ'ଣ ଲାଭ ମିଳେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ନୂତନ ଚିନ୍ତାଧାରା ଏବଂ ସାମଗ୍ରୀ ମିଳେ ଓ ପିତାମାତାଙ୍କ ଆଶା ବିଷୟରେ ଜଣାପଡ଼େ। ବୁଝିହେଲା? ଯଦି ପିତାମାତାଙ୍କ ସହିତ ଜଣେ ଯତ୍ନକାରୀ ଭଲ ସମ୍ପର୍କ ରଖିଥିବ, ଦେନ୍ ନୂତନ ତାକୁ ଚିନ୍ତାଧାରା, ସାମଗ୍ରୀ ମିଳେ, ତା ଛଡ଼ା ପିତାମାତାଙ୍କ ଆଶା ବିଷୟରେ ମଧ୍ୟ ଜଣାପଡ଼େ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଗୋଷ୍ଠୀର ସମ୍ବଳ କହିଲେ କ'ଣ ବୁଝାଯାଏ? ଗୋଷ୍ଠୀର ସମ୍ବଳ କହିଲେ କ'ଣ ବୁଝାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଗୋଷ୍ଠୀର ସମ୍ବଳ କହିଲେ ଲୋକଶକ୍ତି, ଭୌତିକ ସାମଗ୍ରୀ, ପ୍ରାକୃତିକ ସମ୍ବଳ। ମାନେ ଲୋକଶକ୍ତିକୁ ବୁଝାଏ, ଭୌତିକ ସାମଗ୍ରୀକୁ ବୁଝାଏ, ପ୍ରାକୃତିକ ସମ୍ବଳକୁ ମଧ୍ୟ ବୁଝାଏ ଗୋଷ୍ଠୀର ସମ୍ବଳ କହିଲେ। ବୁଝିହେଲା? ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। Thank you.